ସମୁଦ୍ରରେ ସ୍ନାନ ବେଳେ ବୁଡି ଯାଉଥିବା ପର୍ଯ୍ୟଟକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର ନେଇ ପୁରୀ ବେଳାଭୂମିରେ ଅନୁଷ୍ଠିତ ହୋଇଯାଇଛି ପ୍ରଶିକ୍ଷଣ ଶିବିର। ଲାଇଫ୍ ଗାର୍ଡମାନେ ସୁରକ୍ଷିତ ଭାବେ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରିବା ସହ ଅତ୍ୟାଧୁନିକ ଉପକରଣର କିଭଳି ବ୍ୟବହାର କରିବେ ସେ ନେଇ ଦିଆଯାଇଛି ପ୍ରଶିକ୍ଷଣ। ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘ ଏବଂ ଆନ୍ତର୍ଜାତୀୟ ସର୍ଫ ଲାଇଫ୍ ସେଭିଂ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ଏହି ଶିବିର। ଏଥିରେ ମୋଟ 60 ଜଣ ଲାଇଫ୍ ଗାର୍ଡଙ୍କୁ ଦିଆଯାଇଥିଲା ଅତ୍ୟାଧୁନିକ ପ୍ରଶିକ୍ଷଣ। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ।
ପୁରୀ ସମୁଦ୍ରରେ ସ୍ନାନ ବେଳେ ବୁଡ଼ିଯାଇ ପ୍ରାଣ ହରାଉଛନ୍ତି ଅନେକ ପର୍ଯ୍ୟଟକ। ବୁଡି ଯାଉଥିବା ପର୍ଯ୍ୟଟକଙ୍କୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରିହେବ ସେ ନେଇ ପ୍ରୟାସ ଆରମ୍ଭ କରିଛି ପୁରୀ ବିଚ୍ ଲାଇଫ୍ ଗାର୍ଡ ମହାସଂଘ। ଆନ୍ତର୍ଜାତୀୟ ସର୍ଫ ଲାଇଫ୍ ସେଭିଂ ଆସୋସିଏସନ ସହାୟତାରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି ବେଳାଭୂମିରେ। ବୁଡି ଯାଉଥିବା ପର୍ଯ୍ୟଟକଙ୍କୁ କିଭଳି ସୁରକ୍ଷିତ ଭାବେ ଉଦ୍ଧାର କରାଯାଇପାରିବ, ଅତ୍ୟାଧୁନିକ ସରଞ୍ଜାମ କିଭଳି ଏହି ଅଘଟଣ ସମୟରେ ସଠିକ୍ ଭାବେ ବ୍ୟବହାର କରିହେବ ସେ ନେଇ ଦିଆଯାଇଛି ପ୍ରଶିକ୍ଷଣ। ମହାସଂଘର 60 ଜଣ ଲାଇଫ୍ ଗାର୍ଡ ଏହି ଅତ୍ୟାଧୁନିକ ପ୍ରଶିକ୍ଷଣ ନେଇଛନ୍ତି। ପର୍ଯ୍ୟଟକଙ୍କ ସୁରକ୍ଷା ତାଙ୍କର ପ୍ରାଥମିକ କାର୍ଯ୍ୟ ହେବ ବୋଲି କହିଛନ୍ତି ଲାଇଫ୍ ଗାର୍ଡ।
ଆକ୍ଚୁଆଲି ସାର୍, ଶିକ୍ଷାଟା ହେଉଛି ବହୁତ ଇଏ, ଯେଉଁ ଆମର ଲାଇଫ୍ ଗାର୍ଡ଼ ଅଛନ୍ତି ସେ ଆକ୍ଚୁଆଲି ଆହୁରି ମଡ଼ର୍ଣ୍ଣାଇଜ୍ ହେବା ଦରକାର, କାହିଁକିନା ଠିକ୍ ସେ ରେସ୍କ୍ୟୁ କରିବା ଜାଣିନାହାନ୍ତି। ତ ଏମାନେ ଯେଉଁ ଆସିକି ଶିକ୍ଷା ଦେଉଛନ୍ତି, ତ ଆମେ ଏଇଟା ଯେଉଁ ଟ୍ରେନିଂ ଅଛି ନେବାଟା ବହୁତ ଜରୁରୀ।
ଆମକୁ ଏ ଟ୍ରେନିଂଟା ବହୁତ ଭଲ ଲାଗୁଛି। ଆଉ ଏଇଟା ଆମକୁ ଦେଲେ ଆମ ଲୋକକୁ ବଞ୍ଚେଇବୁ। ମହାସଂଘ ତରଫରେ ଲୋକକୁ କେମିତି ବଞ୍ଚେଇବା ପାଇଁ, କେମିତି ଆଣିବାକୁ ଏସବୁ ଶିଖଉଛନ୍ତି। ଆଉ ସେଇଟା ବାହାରକୁ ଆସିଲା ପରେ ଆମର ଅକ୍ସେସର ଅଛି ଆଉ ସବୁକିଛି ଅଛି ଆମର।
ପୁରୀ ବେଳାଭୂମି 8 କିଲୋମିଟର ଯାଏଁ ଲମ୍ବିଛି। ହେଲେ ମାତ୍ର 100 ଜଣ ଲାଇଫ୍ ଗାର୍ଡକୁ ମୁତୟନ କରାଯାଇଛି ପ୍ରଶାସନ ପକ୍ଷରୁ। ପ୍ରଶାସନ ପକ୍ଷରୁ ନିଯୁକ୍ତ ହୋଇଥିବା ଲାଇଫ୍ ଗାର୍ଡମାନଙ୍କୁ ଅତ୍ୟାଧୁନିକ ପ୍ରଶିକ୍ଷଣ ମଧ୍ୟ ଦିଆଯାଏ ନାହିଁ। ତେଣୁ ଅନେକ ସମୟରେ ସମୁଦ୍ରରେ ବୁଡି ଯାଉଥିବା ପର୍ଯ୍ୟଟକଙ୍କୁ ସଠିକ୍ ସମୟରେ ଉଦ୍ଧାର କରାଯାଇ ପାରୁନାହିଁ। ଅତ୍ୟାଧୁନିକ ପ୍ରଶିକ୍ଷଣ ପ୍ରାପ୍ତ ଘରୋଇ ଲାଇଫ୍ ଗାର୍ଡମାନଙ୍କୁ ନିଯୁକ୍ତ କଲେ ଅନେକ ଜୀବନ ରକ୍ଷା ହୋଇପାରନ୍ତା ବୋଲି ମତ ପ୍ରକାଶ ପାଇଛି। ସେପଟେ ସମୁଦ୍ରର ବିଭିନ୍ନ ସେକ୍ଟରରେ ସମୁଦ୍ର ସ୍ନାନ ସମ୍ପର୍କିତ ସଚେତନତା ବାର୍ତ୍ତା ଥିବା ଫଳକ ପ୍ରଶାସନ ଲଗାଇବା ଉଚିତ ବୋଲି କହିଛି ଆନ୍ତର୍ଜାତୀୟ Surf Life Saving Association.
International ଷ୍ଟାଣ୍ଡାର୍ଡର training, ଯେହେତୁ ଆମେ ଆମର ବେଳାଭୂମି ଇଣ୍ଟରନ୍ୟାସନାଲ ବେଳାଭୂମି ଆମେ କହୁ, ତ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଲାଇଫ୍ ଗାର୍ଡ଼ିଂ ସିଷ୍ଟମଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ଟ୍ରେନିଂ ଗୋଟେ ଆୟୋଜନ କରୁଛୁ, ଯେଉଁଥିରେ କି ଆମେ ଆମ ମହାସଂଘ ତରଫରୁ ଇନଭାଇଟ୍ କରିଥିଲୁ International Surf Life Saving Association USA କାଲିଫର୍ଣ୍ଣିଆରୁ ଆସିଛନ୍ତି ଦୁଇଟା ଇନଷ୍ଟ୍ରକ୍ଟର, ମେକ୍ସିକୋରୁ ଜଣେ ଆସିଛନ୍ତି ଆଉ ଅଷ୍ଟ୍ରେଲିଆରୁ ଜଣେ ଆସିଛନ୍ତି। ଅଷ୍ଟ୍ରେଲିଆ ହେଲା ବିଶ୍ୱର ସବୁଠୁ safest beach management and life guard training, life guard system ପାଇଁ ପରିଚିତ।
So we have an international standard of training that we bring to many countries around the world, China, Thailand, Ghana in Africa, Costa Rica, and Central America. We are extending a further partnership with the Puri Beach Lifeguards and KSLSS to extend a lifeguarding that we initiated with them in 2018.
ପର୍ଯ୍ୟଟକଙ୍କ ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ବେଳାଭୂମିରେ ବ୍ୟାପକ ବ୍ୟବସ୍ଥା ସହ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ମୁତୟନ ହେବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।